ଶିଖ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ସନତ କୁମାର ସ୍ୱାଗତ କରୁଛି ପୁଣି ଗୋଟେ ନୂଆ ଭିଡ଼ିଓ ସହିତ। ଆଜିର ଭିଡ଼ିଓ ବହୁତ ହି ଗୋଟେ ଡିମାଣ୍ଡେବୁଲ୍ ଭିଡ଼ିଓ। ବହୁତ ସାରା କ୍ୱେଶ୍ଚନ୍ ମୋତେ ଆସିଲାନି ଏ ଭିଡ଼ିଓ କରିବା ପାଇଁ। ତ ୟା ପରେ ମୁଁ ରିସର୍ଚ୍ଚ କରିକି ନିହାତି ଭାବରେ ଭିଡ଼ିଓ ଗୋଟେ ବନେଇଛି, ଆପଣମାନଙ୍କୁ ନିହାତି ଦେଖିବେ। ଏବଂ ଭିଡ଼ିଓରେ ସବୁବେଳେ ଆମ ଚ୍ୟାନେଲର ମୂଳ ଲକ୍ଷ୍ୟ ହେଉଛି ନୂଆ ନୂଆ ଗଭର୍ଣ୍ଣମେଣ୍ଟର ଅପଡ଼େଟ୍ ଆଣିକି ପହଞ୍ଚାଇବା ହେଉଛି ଚ୍ୟାନେଲର ମୂଳ ଲକ୍ଷ୍ୟ। ତେଣୁକରି ଚ୍ୟାନେଲକୁ ଯଦି ବର୍ତ୍ତମାନ ସୁଦ୍ଧା ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ବର୍ତ୍ତମାନ ସୁଦ୍ଧା ଯଦି ପ୍ରେସ୍ କରିନାହାନ୍ତି, ନିହାତି ଭାବରେ ପ୍ରେସ୍ କରନ୍ତୁ, କାହିଁକିନା ସବୁବେଳେ ନୂଆ ନୂଆ ଭିଡ଼ିଓ ଆସିଲେ ପ୍ରଥମେ ଆପଣ ଜାଣିପାରିବେ। ଆଜିର ଭିଡ଼ିଓ ମୁଁ କହିବି ଯେଉଁମାନେ ବି ସ୍ୱାମୀ ପରିତ୍ୟକ୍ତା ଭତ୍ତା ସମ୍ପର୍କରେ, ଅର୍ଥାତ୍ ଯଦି ଆପଣମାନେ ଯେକୌଣସି ବ୍ୟକ୍ତି ଅଛନ୍ତି ଯେଉଁମାନେ କି ସ୍ୱାମୀ ପରିତ୍ୟକ୍ତା ହେଇଛନ୍ତି, ଅର୍ଥାତ୍ ଡିଭୋର୍ସ ହେଇଛନ୍ତି, କିନ୍ତୁ ତାଙ୍କ ପାଖରେ ଡିଭୋର୍ସ ପେପର୍ ନାହିଁ, ରାଇଟ୍? ଏଇଟା ସବୁ ହେଉଛି ଇମ୍ପୋର୍ଟାଣ୍ଟ ଜିନିଷ। ଯଦି ଡିଭୋର୍ସ ପେପର୍ ତାଙ୍କ ପାଖରେ ନାହିଁ, ତେବେ ସେମାନେ ମଧୁବାବୁ ପେନ୍ସନ୍ ଯୋଜନାରେ ଆବେଦନ କରିପାରିବେ କି ନାହିଁ? ହଁ, କରିପାରିବେ। ତା ପାଇଁ ଗୋଟେ ସେଲ୍ଫ ଡିକ୍ଲାରେସନ୍ ଦରକାର, ଯେଉଁଟାକି ମୋର ଡେସ୍କ୍ରିପସନ୍ ବକ୍ସରେ ତା'ର ଗୋଟେ ଡେମୋ ମୁଁ ଆପଣଙ୍କୁ ଦେଇଦେବି। ଏବଂ ଇଏ ହେଉଛି ଦେଖନ୍ତୁ ଡେମୋ, ଇଏ ଯେଉଁ ସ୍କ୍ରିନ୍ରେ ଡିସପ୍ଲେ କରୁଛି ସେ ହେଉଛି ଡେମୋ ଗୋଟେ ଫର୍ମାଟ୍, ଅର୍ଥାତ୍ ଆତ୍ମଘୋଷିତ ସ୍ୱାମୀ ପରିତ୍ୟକ୍ତା ଘୋଷଣାନାମା। ଅର୍ଥାତ୍ ସେ ଘୋଷଣାନାମାରେ ଆପଣମାନେ ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିସାରିଲା ପରେ ଆପଣଙ୍କର ଯେଉଁ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଛନ୍ତି ବା VLW ଅଛନ୍ତି କିମ୍ବା GRS ଅଛନ୍ତି, ତାଙ୍କ ପାଖରୁ ଗୋଟେ ସିଲ୍ ସହିତ ସାଇନ୍ କରିବେ। ଏବଂ ସେକେଣ୍ଡ କଥା ହେଉଛି BSSO, ଅର୍ଥାତ୍ ବ୍ଲକ ସୋସିଆଲ ସିକ୍ୟୁରିଟି ଅଫିସରଙ୍କ ପାଖରୁ ମଧ୍ୟ ଏହାର ସାଇନ୍ ଦରକାର। ସାଇନ୍ ହେଇସାରିଲା ପରେ ତାପରେ ଆପଣମାନେ ଯେମିତି ଓଲ୍ଡ ଏଜ୍ ପେନ୍ସନ୍କୁ ଆପ୍ଲାଏ କରୁଥିଲେ ମଧୁବାବୁ ପେନ୍ସନ୍ ଯୋଜନାରେ, ତ ସେ ମଧୁବାବୁ ପେନ୍ସନ୍ ଯୋଜନାରେ ଯାଇକି ଆପଣ ସେଠି ସିଲେକ୍ଟ କରିବେ କ'ଣ ଡିଭୋର୍ସ ଯେଉଁ ବେନିଫିଟ୍ ବା ଡିଭୋର୍ସ ପେନ୍ସନ୍ ପାଇଁ ସେଠି କ୍ଲିକ୍ କରିବେ। ଡିଭୋର୍ସ ପେନ୍ସନ୍ କ୍ଲିକ୍ କଲା ପରେ ଆପଣଙ୍କର ଯାହା ଯାହା ଡକୁମେଣ୍ଟ, ଯେମିତିକି ଆପଣଙ୍କର ନାମ, date of birth as per Aadhaar ଅନୁସାରେ ଏବଂ ଆପଣଙ୍କର photo, voter ID card, Aadhaar card, bank passbook ଏବଂ ଅଦର ଡକୁମେଣ୍ଟରେ ଆପଣ ଦେବେ। ସେଇ ଡିଭୋର୍ସର ଫର୍ମ ବା ଆତ୍ମଘୋଷିତ ଘୋଷଣାନାମା ଯେଉଁ ଫର୍ମଟା, ସେଲ୍ଫ ଡିକ୍ଲାରେସନ୍, ସେଇଟା ଦେବେ। ଏବଂ ଆପଣ ଗୋଟେ ନୋଟାରୀରୁ ଆପଣମାନେ ଗୋଟେ ଆଫିଡେଭିଟ୍ କରି ଆଣିବେ ଆପଣ ଯେ ବହୁତ ଦିନ ହେଲାନି ଆପଣ ସ୍ୱାମୀଙ୍କୁ ଛାଡ଼ିକି ଏଠି ରହି ଆସୁଛନ୍ତି, 10-15 ବର୍ଷ ହେଲା ରହି ଆସୁଛନ୍ତି, ତେଣୁକରି ଆପଣଙ୍କୁ କମ୍ପନସେସନ୍ ବା ଭତ୍ତା ରାଶି ଥିବା ଦେବା ନିହାତି ଦରକାର। ହଁ, ମନେ ରଖନ୍ତୁ, ଆପଣ ଜଣେ ଇନକମ୍ ଟ୍ୟାକ୍ସ ପେୟର ହୋଇନଥିବା ଦରକାର। ଆପଣଙ୍କୁ କୌଣସି ଡିପାର୍ଟମେଣ୍ଟରୁ ଆପଣ ଯେମିତି ଭତ୍ତା ପାଉନଥିବେ, ସେ ପ୍ରତି ନିହାତି ଭାବରେ ଧ୍ୟାନ ଦେବା ଦରକାର। ଆପଣ କୌଣସି ସରକାରୀ ଚାକିରି କରିନଥିବେ। ତେବେ ଏଇସବୁ ଯଦି କ୍ରାଇଟେରିଆ ରହୁଥିବ, ଆପଣଙ୍କର ଇନକମ୍ 50,000 ଟଙ୍କାରୁ କମ୍ ହେଇଥିବ, ତେବେ ଆପଣ ନିଶ୍ଚିତ ଭାବରେ ପ୍ରଧାନମନ୍ତ୍ରୀ ଯେଉଁ ମଧୁବାବୁ ପେନ୍ସନ୍ ଯୋଜନା ନିହାତି ଭାବରେ ପାଇପାରିବେ। ଇଏ ଥିଲା ଗୋଟେ ଆଜିର ଅପଡ଼େଟ୍। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତେବେ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ ଏଭଳି ନୂଆ ନୂଆ ଭିଡ଼ିଓକୁ ଦେଖିବା ପାଇଁ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍।